କମିଶନରେଟ ପୋଲିସ ପଞ୍ଝାରେ ଏବେ ଅନଲାଇନ୍ ଏସ୍କର୍ଟ ସର୍ଭିସ କରୁଥିବା ରାଣୀ ମହୁମାଛି। ଅନଲାଇନରେ ଝିଅ ଯୋଗାଡ଼ କରିବାକୁ କହି ଯୁବକମାନଙ୍କୁ ପାଲରେ ପକାଉଥିଲେ। ଆଉ ପାଲରେ ପକାଇ ଯୁବକମାନଙ୍କ ନିକଟରୁ ଲୁଟି ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା। ଆଉ ଏବେ ତାଙ୍କୁ ଧରିଛି କମିଶନରେଟ ପୋଲିସ। ଆପଣ ଦେଖିପାରୁଥିବେ କିଭଳି ମୁହଁ ଘୋଡ଼ାଇ ବସିଛନ୍ତି। ମହିଳା ରାଣୀ ମହୁମାଛିକୁ ନୟାପଲ୍ଲୀ ଅଞ୍ଚଳରୁ ଗିରଫ କରିଛି ସାଇବର ଥାନା ପୋଲିସ। ଧରାପଡ଼ିବା ପରେ ମହିଳାଙ୍କ ଘର ଜଣାପଡ଼ିଛି ଯେ ପୁରୀ ଜିଲ୍ଲା ଗଡ଼ିଶାଗୋଦାରେ, ଯାହାକି ପୋଲିସ କହିଛି। ତେବେ ଗତ ଅକ୍ଟୋବର 4 ତାରିଖ 2022ରେ ଏହି ଗ୍ୟାଙ୍ଗର ଜଣେ ମହିଳାଙ୍କ ସମେତ 5 ଜଣ ଗିରଫ ହୋଇଥିଲେ। ସେତେବେଳେ ଧରାପଡ଼ିଥିବା 5 ଜଣଙ୍କ ନିକଟରୁ 68,000 ଟଙ୍କା ସହ ଗାଡ଼ି ଓ ମୋବାଇଲ ଜବତ କରାଯାଇଥିଲା। ଆଉ ଏବେ ଏ ରାଣୀ ମହୁମାଛିକୁ ପୁଣି ଥରେ କମିଶନରେଟ ପୋଲିସ ଗିରଫ କରିଛି। ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।